ହେ ଭଗବାନ, ଏକି ଛାତିଥରା ଦୃଶ୍ୟ, ଯାହାକୁ ଦେଖିବା ମାତ୍ରେ ଆପଣଙ୍କ ଛାତି ବି ପୁରା ଥରି ଉଠିବ। ଏହି ଦେଖୁନାହାନ୍ତି, କେମିତି ଛେତେରା ହୋଇଯାଇଛି ମୁଣ୍ଡ, ଚାରିଆଡ଼େ ଖେଳେଇ ପଡ଼ିଛି ଖଣ୍ଡ ଖଣ୍ଡ ମାଂସ, ଦେହରୁ ଖସି ପଡ଼ିଛି ପୁଳା ପୁଳା ମାଂସ, ନାଲି ନାଲି ରକ୍ତରେ ଭାସୁଛି ରାସ୍ତା। ଆଉ ଏଭଳି କିଛି ଦୃଶ୍ୟକୁ ଯିଏ ଦେଖୁଛି, ତା ଆଖିରୁ ଲୁହ ଝରୁଛି, କାରଣ 10 ବର୍ଷର ଝିଅ ଆଗରେ ଚାଲିଯାଇଛି ବାପାର ଜୀବନ। ଝିଅକୁ ବାଇକ୍ରେ ବସାଇ ବାହାରେ ବୁଲିବାକୁ ଆସିଥିବା ବେଳେ ରାସ୍ତାରେ ଘଟିଛି ଭୟଙ୍କର ଦୁର୍ଘଟଣା। ରାସ୍ତା ସାରା ଖେଳେଇ ହୋଇ ପଡ଼ିଛି ବାଇକ୍ର ଖଣ୍ଡ ଖଣ୍ଡ ପାର୍ଟ, ଆଉ ବୋପାଲୋ ମାଲୋ, ମରିଗଲୁ କହି ଚିଲ୍ଲାଉଛନ୍ତି ଯୁବକ। ଆଉ ଏମିତି ଅବସ୍ଥା ହୋଇଛି ଯେ 10 ବର୍ଷର ଝିଅ ଆଗରେ ଚାଲି ଯାଇଛି ବାପାର ଜୀବନ। ଆଉ ଏମିତି ଦୃଶ୍ୟ ଯିଏ ଦେଖୁଛି, ତା ଆଖିରୁ ବି ଏବେ ଲୁହ ଝରୁଛି। କେତେ ହସ ଖୁସିରେ ଝିଅକୁ ବୁଲାଇବା ପାଇଁ ବାପା ବାଇକ୍ରେ ବସେଇ ଆଣୁଥିଲା, ଆଉ ବାହାରକୁ ବୁଲି ଆସିଥିବାର ଜାଣି ଝିଅ ବେଶ ଖୁସି ଥିଲା। ହେଲେ କିଏ ଜାଣିଥିଲା ବାପା ସହ ଝିଅର ଏ ଶେଷ ବୁଲା। ଅଧା ରାସ୍ତାରେ ଜଗି ବସିଥିଲା କାଳ ଯମ। ଝିଅକୁ ବାଇକ୍ରେ ବସାଇ ଯାଉଥିବା ବେଳେ ହେଲା ଭୟଙ୍କର ଧକ୍କା। ଆଉ ଏମିତି ଧକ୍କା ହେଲା ଯେ 10 ବର୍ଷର ଝିଅ ସାମ୍ନାରେ ହୋଇଗଲା ବାପାର ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ସୂଚନା ମୁତାବକ, ମୋରଡ଼ା ବ୍ଲକ ଅଧୀନ ଦାନ୍ତିଆମୁହାଁ ଚିତ୍ରଡ଼ା ରାଜ୍ୟ ରାଜପଥ ଦୁର୍ଗାପୁରଠାରେ ଶନିବାର ଅପରାହ୍ନରେ ଘଟିଥିଲା ଏଭଳି ଅଭାବନୀୟ ଘଟଣା। ଦୁଇ ଦ୍ରୁତଗାମୀର ବାଇକ୍ର ହୋଇଥିଲା ମୁହାଁମୁହିଁ ଧକ୍କା, ଯେ ଦୁର୍ଘଟଣାରେ ତିନି ଜଣ ଆହତ ହୋଇଥିବା ବେଳେ 10 ବର୍ଷୀୟା ନାବାଳିକାଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ହୋଇଛି, ଯାହାକୁ ଏବେ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସ୍ଥାନାନ୍ତର କରାଯାଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବଡ଼ସାହି ଥାନା ଅଧୀନ ପାଳସା ଗ୍ରାମର ହରିଶ ସୋରେନ। ସୂଚନା ମୁତାବକ, ହରିଶ ନିଜର 10 ବର୍ଷର ନାବାଳିକା ଝିଅ ସୁଭଦ୍ରାଙ୍କ ସହିତ ବାଇକ୍ ଯୋଗେ ଚିତ୍ରଡ଼ା ଅଭିମୁଖେ ଯାଉଥିବା ବେଳେ ବିପରୀତ ଦିଗରୁ ରାସଗୋବିନ୍ଦପୁର ଥାନା ବାଡ଼ମପୁର ଫାଣ୍ଡି ଅଧୀନରେ ବୋଧି ଗ୍ରାମର ପ୍ରବୀର ସିଂ ଏବଂ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଧୀନ ବାରବାଡ଼ିଆ ଗ୍ରାମର ମକୁନା ରାମ ଯାଉଥିବା ବେଳେ ଦୁର୍ଗାପୁରଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଦୁର୍ଘଟଣାରେ ସମସ୍ତେ ଗୁରୁତର ଆହତ ହୋଇଥିବା ବେଳେ ହରିଶ ସୋରେନଙ୍କର ହୋଇଯାଇଛି ମୃତ୍ୟୁ। ତେବେ ଏହି ବଡ଼ ଦୁର୍ଘଟଣାର ଖବର ପାଇବା କ୍ଷଣି ସାଙ୍ଗେ ସାଙ୍ଗ ବଡ଼ଜାମବଣୀ ଫାଣ୍ଡି ଅଧିକାରୀ ଏଏସ୍ଆଇ ଭାବଗ୍ରାହୀ ମହାନ୍ତ ସ୍ଥାନୀୟ ଲୋକଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ହରିଶଙ୍କୁ ଡାକ୍ତର ମୃତ ଘୋଷଣା କରିବା ପରେ ନାବାଳିକା ଝିଅ ସୁଭଦ୍ରାଙ୍କୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଅନ୍ୟ ଗୁରୁତରମାନଙ୍କୁ ବେତନଟୀ ଡାକ୍ତରଖାନାରେ ଚିକିତ୍ସିତ କରାଯାଉଛି। ସେପଟେ ବେତନଟୀ ପୁଲିସ ଡାକ୍ତରଖାନାରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ ବଡ଼ଜାମବଣୀ ଫାଣ୍ଡି ଅଧିକାରୀ ଏସ୍ଆଇ ଭାବଗ୍ରାହୀ ମହାନ୍ତ ଦୁର୍ଘଟଣାଗ୍ରସ୍ତ ଉଭୟ ବାଇକ୍କୁ ଜବତ କରିଛନ୍ତି। ମୟୂରଭଞ୍ଜ ବେତନଟୀରୁ ଚିନ୍ମୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।